ନମସ୍କାର, ଆପଣମାନଙ୍କୁ ନମସ୍କାର ଲାଇଭକୁ ସ୍ୱାଗତ। ଏବେ ପ୍ରବଳ ଖରାର ଋତୁ, ଏପ୍ରିଲ ମାସର ଧୁ ଧୁ ଖରା ଚାଲିଛି। ସମସ୍ତଙ୍କର ଇଚ୍ଛା କେଉଁଠି ଟିକେ ପାଇଲେ, ଆଇସ୍କ୍ରିମ୍ ଟିକେ ମିଳିଗଲେ ପେଟ ଶାନ୍ତି, ମନ ବି ଶାନ୍ତି, ପାଟି ଥଣ୍ଡା। ଭଲ ଆଇସ୍କ୍ରିମ୍କୁ କିଏ ଭଲ ନ ପାଏ? ଆପଣ, ମୁଁ, ସମସ୍ତେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଉ। କିନ୍ତୁ ମାର୍କେଟରେ ମିଳୁଥିବା ଆଇସ୍କ୍ରିମ୍ ପ୍ରକୃତରେ ସବୁ ବ୍ରାଣ୍ଡର ଆମେ ଖାଉଥିବା ଖାଦ୍ୟ ପଦାର୍ଥଟି ପ୍ରକୃତରେ କ'ଣ ଆଇସ୍କ୍ରିମ୍? ସବୁ କମ୍ପାନୀ ଗୁଡ଼ିକ ଆଇସ୍କ୍ରିମ୍ ତିଆରି କରୁଛନ୍ତି କି? ଯେତେ ଗୁଡ଼ିଏ କମ୍ପାନୀର ନାଁ ଆପଣମାନେ ଜାଣିଛନ୍ତି କି ଆମେ ଜାଣିଛୁ, ଯେମିତିକି ଆପଣଙ୍କର ଅମୁଲ ହଉ, ଆପଣଙ୍କର ଭାଦିଲାଲ ହଉ, କ୍ୱାଲିଟି ଆଇସ୍କ୍ରିମ୍ ହଉ, ଦିନସ ହଉ, ଅରୁଣ ହଉ, ହ୍ୟାଭମୋର ହଉ, ସିଲେଷ୍ଟି, ଫ୍ରଷ୍ଟି, ଲୋକାଲ ବ୍ରାଣ୍ଡର ଯେତେ ହଉ, ଇଏ ସମସ୍ତେ କ'ଣ ଆଇସ୍କ୍ରିମ୍? ଆଜି ସେଇ ବିଷୟରେ ଟିକେ ଆମେ ଜାଣିବା। ଆପଣମାନେ ଡିସିସନ୍ ନିଜେ ନେବେ, କେଉଁଟା ଖାଇବା ଦେହ ପାଇଁ ଭଲ, କେତେ ଭଲ, ତାର ବିଚାର ଆପଣଙ୍କ ହାତରେ। ଆମେ କେବଳ ଚ୍ୟାନେଲ ତରଫରୁ ଆପଣଙ୍କୁ ସଚେତନ କରିବୁ, ଆୱାରନେସ୍ ଟିକେ ଦେବୁ। ପ୍ରକୃତରେ ଆପଣମାନେ ଦେଖିନାହାନ୍ତି, ବିଭିନ୍ନ ପ୍ୟାକେଟରେ ଯେଉଁଗୁଡ଼ିକ ବିକ୍ରି ହେଉଛି ଆଇସ୍କ୍ରିମ୍ ନାଁରେ, ସେଗୁଡ଼ିକ ପ୍ରକୃତରେ ଆଇସ୍କ୍ରିମ୍ ନୁହେଁ। ତେବେ ସେଗୁଡ଼ିକ କ'ଣ? ସେ ପ୍ୟାକେଟରେ ଆପଣ ଦେଖିବେ, ବହୁତ ଛୋଟ ଅକ୍ଷରରେ ଲେଖା ହେଇଥିବ ଫ୍ରୋଜେନ୍ ଡେଜର୍ଟ। କିଛି କମ୍ପାନୀ ଲେଖିଥିବେ ଆଇସ୍କ୍ରିମ୍, ଯେମିତିକି ଅମୁଲ ଲେଖୁଛି ଆଇସ୍କ୍ରିମ୍, ଅରୁଣ ଲେଖୁଛି ଆଇସ୍କ୍ରିମ୍, ମଦର ଡାଏରୀ ଲେଖୁଛି ଆଇସ୍କ୍ରିମ୍, ହ୍ୟାଭମୋର ଲେଖୁଛି ଆଇସ୍କ୍ରିମ୍। ସେମିତି ଆଉ କିଛି ବ୍ରାଣ୍ଡ, ବଡ଼ brand, big name, big brand, ସେମାନେ ଲେଖୁଛନ୍ତି ଫ୍ରୋଜେନ୍ ଡେଜର୍ଟ। ତେଣୁ ଏଠି ଦୁଇଟା କଥା ଉଠିଲା। ଦେଖିବାକୁ ଏକା ଭଳି, ସେ ଆଇସ୍କ୍ରିମ୍ ଭଳି ସୁନ୍ଦର, ପାଟିକୁ ବି ସୁଆଦିଆ, କିନ୍ତୁ ଫରକଟା କ'ଣ ବୁଝିବା ଆଇସ୍କ୍ରିମ୍ ଆଉ ଫ୍ରୋଜେନ୍ ଡେଜର୍ଟ ଭିତରେ। ଆଇସ୍କ୍ରିମ୍ଟା completely based on milk products, milk cream, milk dairy product ଉପରେ ପିଓର ଓରିଜିନାଲ ଆଇସ୍କ୍ରିମ୍ଟି ତିଆରି ହୁଏ। ସେଥିରେ ଆଇସ୍ ମିଲ୍କର ଡେରିଭେଟିଭ୍ସ ଗୁଡ଼ାକ ୟୁଜ୍ ହୁଏ, ସେଥିରେ ଫ୍ଲେଭର ୟୁଜ୍ ହୁଏ, ସେଥିରେ ସୁଗର ୟୁଜ୍ ହୁଏ, କ୍ଷୀର ୟୁଜ୍ ହୁଏ। ଏସବୁ କରିକି ନ୍ୟାଚୁରାଲି ଆଇସ୍କ୍ରିମ୍ ହୁଏ ଏବଂ ସେଟା କମ୍ପ୍ଲିଟଲି ଫୁଲ୍ ଅଫ୍ ନ୍ୟୁଟ୍ରିସନ୍, ଯେଉଁଟାକୁ ଆମେ ଆଇସ୍କ୍ରିମ୍କୁ କହିପାରିବା କମ୍ପ୍ଲିଟ୍ ଫୁଡ଼୍। ଯଦି ଆପଣ ଆଇସ୍କ୍ରିମ୍ ଖାଉଛନ୍ତି, ସେ ଆପଣଙ୍କର ହାର୍ଟ ହେଲ୍ଥ, ଗଟ୍ ହେଲ୍ଥ, ଆପଣଙ୍କର କୋଲେଷ୍ଟ୍ରଲ୍ ସବୁକୁ ନିୟନ୍ତ୍ରଣ କରିବ, ଫ୍ରି ରଖିବ ଏବଂ ଆଇସ୍କ୍ରିମ୍ ଖାଇଲେ ଆପଣ ଗୋଟେ କମ୍ପ୍ଲିଟ୍ ଫୁଡ଼୍ ଖାଉଛନ୍ତି ବୋଲି ଜାଣିବେ। ଆଇସ୍କ୍ରିମ୍ ଦେହ ପାଇଁ ଖରାପ ଆଦୌ ନୁହେଁ। ଥଣ୍ଡାକୁ ଯଦି ଆମେ ନେବା ବିଚାରକୁ, ସେ କଥା ଟିକେ ଅଲଗା ରହିବ, କିନ୍ତୁ ଓଭରଅଲ୍ ଆଇସ୍କ୍ରିମ୍ ଦେହ ପାଇଁ ଖରାପ ନୁହେଁ। କିନ୍ତୁ ଆଇସ୍କ୍ରିମ୍ ନାଁରେ ଯେଉଁ ଅନ୍ୟ ବିଗ୍ କମ୍ପାନୀ ଗୁଡ଼ିକ ବିକନ୍ତି ଫ୍ରୋଜେନ୍ ଡେଜର୍ଟ, କାରଣ ଅଲ୍ ୱାର୍ଲଡରେ ଯେଉଁ ଫ୍ରୋଜେନ୍ ଡେଜର୍ଟର ଯେଉଁ ମାର୍କେଟ, ସେ ବହୁତ ବଡ଼। ଫ୍ରୋଜେନ୍ ଡେଜର୍ଟଟା ହେଉଛି ଏମାନେ ଯେତେବେଳେ ଆଇସ୍କ୍ରିମ୍ କମ୍ପାନୀ ଗୁଡ଼ିକ ମିଲ୍କ ବେସ୍ ପ୍ରଡକ୍ଟ ୟୁଜ୍ କରୁଛନ୍ତି ବା ମିଲ୍କ ୟୁଜ୍ କରୁଛନ୍ତି, ଡାଇରୀ ପ୍ରଡକ୍ଟ ୟୁଜ୍ କରୁଛନ୍ତି, ସେମାନେ ୟୁଜ୍ କରୁଛନ୍ତି ଭେଜିଟେବୁଲ୍ ଫ୍ୟାଟ୍, ଭେଜିଟେବୁଲ୍ ପ୍ରୋଟିନ୍ ବା ସଂକ୍ଷେପରେ ଆପଣ ଯାହାକୁ କହୁଛନ୍ତି ପାମ୍ ଅଏଲ୍, ପାମ୍ ଅଏଲ୍ ବା ଭେଜିଟେବୁଲ୍ ଅଏଲ୍। ଏଇଟା ଆପଣ ବହୁତ ବହୁତ ଲୋକ ଜାଣିନଥିବେ। ଫ୍ରୋଜେନ୍ ଡେଜର୍ଟ ନାଁରେ ଯେଉଁ ଆଇସ୍କ୍ରିମ୍ ଭାବିକିରି ଆପଣ ଖାଉଛନ୍ତି, ତାର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଭେଜିଟେବୁଲ୍ ଅଏଲ୍ ବା ଭେଜିଟେବୁଲ୍ ଫ୍ୟାଟ୍ ବା ଆମେ ତାକୁ ଭେଜିଟେବୁଲ୍ ପ୍ରୋଟିନ୍ ବି ସେମାନେ ୟୁଜ୍ କରୁଛନ୍ତି, ଯେଉଁଟା ହାଇଡ୍ରୋଜେନେଟେଡ୍ ସାଚୁରେଟେଡ୍ ଫ୍ୟାଟ୍ ହେଉଛି ତାର ଇନଗ୍ରେଡ଼ିଏଣ୍ଟ, ଯେଉଁଟା ଆମେ ରେଗୁଲାର କନଜମ୍ପସନ୍ କଲେ ଆମର ହାର୍ଟ ଆଟାକ୍, ଆମର ଯେମିତିକି ଗଟ୍ ହେଲ୍ଥର କିଛି ସମସ୍ୟା, ବିଭିନ୍ନ ପ୍ରକାର LDL, ଯେମିତିକି ବ୍ୟାଡ୍ କୋଲେଷ୍ଟ୍ରଲର ବଢ଼େଇବା, ତେଣୁ ଦେହ ପାଇଁ ଗୋଟେ ଲମ୍ବା ଲଙ୍ଗ ଟର୍ମରେ ଫ୍ରୋଜେନ୍ ଡେଜର୍ଟର ଯେଉଁ ଆଇସ୍କ୍ରିମ୍, ତାହା ଭଲ ନ ହୋଇପାରେ। ପାଟିକି ସୁଆଦିଆ ଲାଗିପାରେ, ଦେଖିବାକୁ ସୁନ୍ଦର ହେଇପାରେ, କିନ୍ତୁ ଆପଣ ମୋତେ କହିବେ ଯେ ଭେଜିଟେବୁଲ୍ ଅଏଲ୍କୁ ଆମେ ତ ପ୍ରକୃତରେ ଆମର କିଚେନ୍ ୟୁଜ୍ କରୁଛେ ବର୍ଷ ବର୍ଷ ଧରି। FSSAIର, ଇଣ୍ଡିଆର ଯେଉଁ ଫୁଡ୍ କଣ୍ଟ୍ରୋଲିଂ ଯେଉଁ ବୋର୍ଡ଼ ଅଛି, ସେମାନେ ଭେଜିଟେବୁଲ୍ ଅଏଲ୍କୁ ପରମିସନ୍ ଦେଇଛନ୍ତି ଖାଇବା ପାଇଁ, ମୁଁ ମନା କରୁନି। କିନ୍ତୁ ପ୍ରକୃତରେ ଭେଜିଟେବୁଲ୍ ଅଏଲ୍ର ବି ବହୁତ ପ୍ରକାର ଡିମେରିଟ୍ସ ଦେହ ପାଇଁ ଅଛି, ଯେଉଁଟାକି ମିଲ୍କ ପ୍ରଡ଼କ୍ଟର ଡିମେରିଟ୍ସ ଭେଜିଟେବୁଲ୍ ଫ୍ୟାଟ୍ ଭଳିଆ କି ଭେଜିଟେବୁଲ୍ ଅଏଲ୍ ଭଳି ନାହିଁ। ତେଣୁ ଆପଣ ପିଓର ଆଇସ୍କ୍ରିମ୍ ଯଦି କହିବେ, ସେଇଟାର ମେନ୍ ଇନଗ୍ରେଡ଼ିଏଣ୍ଟ ମିଲ୍କ ପ୍ରଡ଼କ୍ଟ ହେଇଥିବା ଦରକାର। ତେଣୁ ଆପଣ ଭେଜିଟେବୁଲ୍ ଫ୍ୟାଟ୍କୁ ନେଇକରି ଯେଉଁମାନେ ତିଆରି କରୁଛନ୍ତି ଫ୍ରୋଜେନ୍ ଡେଜର୍ଟ, ତାଙ୍କର ବଡ଼ ବଡ଼ ଡବାରେ ଛୋଟ ଅକ୍ଷରରେ ଲେଖା ହେଇଥିବ, ତାଙ୍କର ବ୍ରାଣ୍ଡ ନେମ୍ଟା ଲେଖା ହେଇଥିବ। ସେ ବ୍ରାଣ୍ଡ ନେମ୍ ତଳକୁ ଛୋଟ ଛୋଟ ଫଣ୍ଟସରେ ଲେଖା ହେଇଥିବ ଫ୍ରୋଜେନ୍ ଡେଜର୍ଟ। ଆପଣ ଏବେ ଯେତେବେଳେ ଦୋକାନକୁ ଯାଉଛନ୍ତି, ଗୋଟେ ଆଇସ୍କ୍ରିମ୍ଟେ ମାଗୁଛନ୍ତି, ଯେଉଁ ଆଇସ୍କ୍ରିମ୍ଟି ମାଗୁଛନ୍ତି, ଆଇସ୍କ୍ରିମ୍ ଭାବିକିରି ସେଠି ଦେଖନ୍ତୁ ସେଠି କ'ଣ ଲେଖା ହେଇଛି। ସେ ବ୍ରାଣ୍ଡ ନେମ୍ ତ ଲେଖା ହେଇଥିବ, ସେ ବ୍ରାଣ୍ଡ ନେମ୍ ତଳେ ଆଇସ୍କ୍ରିମ୍ ଲେଖା ହେଇଛି ନା ଫ୍ରୋଜେନ୍ ଡେଜର୍ଟ ଲେଖା ହେଇଛି? ଯଦି ଆଇସ୍କ୍ରିମ୍ ଲେଖା ହେଇଛି, ତେବେ ଜାଣନ୍ତୁ ଏଇଟା completely made by milk products। କିନ୍ତୁ ଯେଉଁଠି ଫ୍ରୋଜେନ୍ ଡେଜର୍ଟ ଲେଖା ହେଇଛି, ସେଇଟା ଭେଜିଟେବୁଲ୍ ଫ୍ୟାଟ୍କୁ ନେଇକି ତିଆରି କରାଯାଇଛି। ଭେଜିଟେବୁଲ୍ ଫ୍ୟାଟ୍ର ଅନେକ ଗୁଡ଼ିଏ ନେଗେଟିଭ୍ ପଏଣ୍ଟସ୍ ଆମର ଦେହ ପାଇଁ ଭଲ ଅଛି। ରେଗୁଲାର କନଜମ୍ପସନ୍ ଆପଣ ଭେଜିଟେବୁଲ୍ ଫ୍ୟାଟ୍କୁ କରିପାରିବେନି। ସେ ଜାଗାରେ ଆପଣ ଭେଜିଟେବୁଲ୍ ଫ୍ୟାଟ୍ ବାଲା ଯେଉଁଟାକୁ ଆପଣ ଆଇସ୍କ୍ରିମ୍ ଭାବୁଛନ୍ତି, ତାକୁ ନ ଖାଇ ଓରିଜିନାଲ୍ ଆଇସ୍କ୍ରିମ୍ ଯେଉଁଟା ମିଲ୍କ ବେସ୍ ନେଇକରି ତିଆରି ହେଇଛି ବା ଡାଇରୀ ମିଲ୍କ ନେଇକି ତିଆରି ହେଇଛି ବା ହୋଲ୍ ମିଲ୍କ କ୍ରିମ୍କୁ ମିଶେଇକିରି, ହୋଲ୍ ମିଲ୍କଟା ମାନେ କ'ଣ, କ୍ରିମ୍ଟା କଢ଼ା ହେଇନଥିବ, ମାନେ ସରଟା ଥିବ, କ୍ରିମ୍ଟା ଥାଇକିରି ଯେଉଁ କ୍ଷୀରଟି ୟୁଜ୍ ହେଇକିରି ଆଇସ୍କ୍ରିମ୍ଟି ହେଇଛି, ଆପଣ ସେ ଆଇସ୍କ୍ରିମ୍ଟାକୁ ୟୁଜ୍ କରିବାଟା ଦେହ ପାଇଁ ଭଲ। କିନ୍ତୁ ଆମେ ଏ ଫରକଟିକୁ ଜାଣିନେ ବା ଅଳ୍ପ ବହୁତ ଲୋକମାନେ ଜାଣିଥିବେ। ଆପଣ ଏବେ ଯେତେବେଳେ ବି ଦୋକାନକୁ ଯାଆନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ଫ୍ରୋଜେନ୍ ଡେଜର୍ଟ ଆଉ ଆଇସ୍କ୍ରିମ୍ ଭିତରେ ଫରକ ଜାଣିକିରି ଆଇସ୍କ୍ରିମ୍ ଖାଆନ୍ତୁ। ମେନଲି ଆମେ କୌଣସି ବ୍ରାଣ୍ଡକୁ ପ୍ରମୋସନ୍ କରୁନୁ, ଆମେ କୌଣସି ବ୍ରାଣ୍ଡର ଅଗେନଷ୍ଟ ବି କହୁନୁ। ଆମେ କେବଳ ଆୱାରନେସ୍ ପାଇଁ କରୁଛୁ ଯେ ଆପଣ ଫ୍ରୋଜେନ୍ ଡେଜର୍ଟ ଆଉ ଆଇସ୍କ୍ରିମ୍ ଭିତରେ ଫରକଟା ବୁଝନ୍ତୁ। ଅମୁଲ ଗୋଟେ ଏକ୍ଜାମ୍ପଲ୍, ଡାଇରୀ ମିଲ୍କ, ମଦର ଡାଇରୀ ଗୋଟେ ଏକ୍ଜାମ୍ପଲ୍, ହାଭମୋର ଗୋଟେ ଏକ୍ଜାମ୍ପଲ୍, ଅରୁଣ ଗୋଟେ ଏକ୍ଜାମ୍ପଲ୍। ଏଇ କେତେ ଗୁଡ଼ିଏ କମ୍ପାନୀ ଆହୁରି ବି ଅଛନ୍ତି, ମୁଁ ଯେଉଁ କେତେ ଗୁଡ଼ିଏ କହିଲି, ଏମାନେ ସମସ୍ତେ ପିଓର ଆଇସ୍କ୍ରିମ୍ ତିଆରି କରୁଛନ୍ତି। ଆପଣ ଆଇସ୍କ୍ରିମ୍ ଖାଇପାରିବେ। ଆଉ ଯେଉଁମାନେ ଫ୍ରୋଜେନ୍ ଡେଜର୍ଟ ନାଁରେ ଆଇସ୍କ୍ରିମ୍ କରିକି ବିକୁଛନ୍ତି, ଆପଣ ତାକୁ ବି ଖାଇପାରିବେ। କିନ୍ତୁ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟେ ରେଗୁଲାର ହାବିଟ୍ରେ ଆପଣ ଫ୍ରୋଜେନ୍ ଡେଜର୍ଟକୁ ଖାଇବା ଉଚିତ, ଯାହାର ଗୁଡ଼ିଏ ଡିମେରିଟ୍ସ ଦେହ ପାଇଁ ଅଛି। ଏତିକି ଆଶା ଆପଣମାନେ ଫରକ ବୁଝିପାରୁଥିବେ। ଆଗାମୀ ଭିଡ଼ିଓରେ ଆଇସ୍କ୍ରିମ୍ ଆଉ ଡାଇବେଟିସ୍କୁ ନେଇ ଆମେ ଆଉ ଗୋଟେ ଭିଡ଼ିଓ କରିବୁ। ଏଇଟା ଜେନେରାଲ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି, ଏଇଟା ଡାଇବେଟିସ୍ର କଥା କିଛି ନାହିଁ, ଗୋଟେ ସାଧାରଣ ଲୋକ ପାଇଁ ଏ ଭିଡ଼ିଓଟି କରାହେଇଛି। ସେ ପିଓର ଓରିଜିନାଲ ଆଇସ୍କ୍ରିମ୍ ଖାଇବା ଉଚିତ ନା ଫ୍ରୋଜେନ୍ ଡେଜର୍ଟ ଖାଇବା ଉଚିତ, ବିଚାର ଆପଣଙ୍କ ହାତରେ। ଆମେ କେବଳ ଆପଣଙ୍କୁ ସଜେସନ୍ ଦେବୁ। ନମସ୍କାର।